ଜିଲ୍ଲା ପରିଷଦ କି ସମିତି ସଭ୍ୟ ନୁହେଁ, ସିଧା ସରପଞ୍ଚ ହେବାକୁ ମନ। ଅଧିକ ଅନୁଦାନ ଆସୁଥିବାରୁ ପଞ୍ଚାୟତ ମୁଖିଆ ହେବାକୁ ସବୁଠି ମାଳ ମାଳ ଆଶାୟୀ, ଅକଳରେ ନେତା। ବିଜେଡି ପ୍ୟାଡ୍ରେ କ୍ୟାଣ୍ଡିଡେଟ୍ ନାଁ ଘୋଷଣାକୁ ନେଇ ସରଗରମ ଜଗତସିଂହପୁର ପଲିଟିକ୍ସ। ତୃଣମୂଳ ସ୍ତରର ରାଜନୀତି ପାଇଁ କାହିଁକି ବଢୁଛି ଉଚ୍ଚଶିକ୍ଷିତଙ୍କ ଆଗ୍ରହ? କିଏ ବିଟେକ୍ ତ କିଏ ଏମ୍ଏସ୍ସି ପଢି ବି ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଚାକିରି ମୋହ ଛାଡି କେମିତି ପଲିଟିକ୍ସକୁ ବାଛୁଛନ୍ତି ଯୁବବର୍ଗ, ଦେଖିବା ରିପୋର୍ଟ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କାଲିଠୁ ବଢିଛନ୍ତି ଅଧିକ 45,000। ଏଣେ ଓଡ଼ିଶାରେ ଆଜି ବାହାରିଲେ ଆଉ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ। ଶୀଘ୍ର ଚିହ୍ନଟ ପାଇଁ ଓମିସିୟର କିଟ୍ର ଡ୍ରାଏ ରନ୍। ଶିଶୁରୋଗ ବିଶେଷଜ୍ଞ କହିଲେ, ପିଲାଙ୍କୁ ନୁହେଁ ବିପଦ। ରାଜ୍ୟରେ ଓମିକ୍ରନ୍ ଓ କୋଭିଡ ସଂକ୍ରମଣକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଆଡଭାଇସ୍। ଆସନ୍ତା କିଛି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଭୟଭୀତ ନ ହୋଇ କୋଭିଡ ନିୟମ ମାନିବାକୁ ପରାମର୍ଶ। କହିଲେ, ଲୋକଙ୍କ ଜୀବିକାକୁ ଦେଖି ହୋଇନି ସଟ୍ଡାଉନ୍ କି ଲକଡାଉନ୍। କଟକରେ ହନିଟ୍ରାପ୍ ରାକେଟର ପର୍ଦ୍ଦାଫାଶ। ଏକ ପ୍ରତିଷ୍ଠିତ କଲେଜ କର୍ମଚାରୀଙ୍କ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା। ଟଙ୍କା, ମୋବାଇଲ ଓ ଏଟିଏମ୍ କାର୍ଡ ଜବତ। ଯୁବତୀ ଲୋଭ ଦେଖାଇ ଯୁବକଙ୍କୁ ଡାକି ମାଡ଼ ମାରିଥିବା ଅଭିଯୋଗ, ଯୁବତୀ ଫେରାର। ପୁରୀର ବହୁଚର୍ଚ୍ଚିତ ଗୁଣ ସିଂହାରୀ ହତ୍ୟା ମାମଲାରେ କେହି ନାହାନ୍ତି ଦୋଷୀ। ପ୍ରମାଣ ଅଭାବରୁ ଆଠ ଅଭିଯୁକ୍ତ କୋର୍ଟରେ ଖଲାସ ପରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ। ଜବତ ପିସ୍ତଲକୁ ନେଇ ଓକିଲଙ୍କ ଆଶ୍ଚର୍ଯ୍ୟ, କ୍ଷୋଭ ପ୍ରକାଶ କଲେ ଗୁଣଙ୍କ ପରିବାର। ଏବଂ ପୋସ୍କୋ ବେଳର ପୁନରାବୃତ୍ତି। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ବିରୋଧୀ ସ୍ୱର ଚାପିବାକୁ ଉଦ୍ୟମ ଅଭିଯୋଗ। ମିଛ ମାମଲା ଧମକ ଦେଇ ପ୍ରଶାସନ 200ରୁ ଅଧିକ ବରଜ ଭାଙ୍ଗିବା ପରେ ଜୀବିକାକୁ ନେଇ କେତେ ଶଙ୍କାରେ ପାନଚାଷୀ, ଦେଖିବା ରିପୋର୍ଟ।